ଆମେ ଆଶା ରଖିଛୁ କର୍ଣ୍ଣପାତ କରିବେ ବୋଲିକିରି। ଯେହେତୁ ଗୋଟେ ଜେଗା ମିଶନର ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଥିଲା, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଡିମାଣ୍ଡ କରୁଛୁ 450 ସ୍କୋୟାର ଫୁଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉ, ଯେ ପରିବାର ତାର ରହିବା ପାଇଁ ସୁବିଧା ହେବ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଯେତେବେଳେ ମାନେ ଜାଗା ମିଶନରେ ଯେଉଁ ପଟ୍ଟା ଦିଆଯାଇଥିଲା ଆଉ ବିଭିନ୍ନ କରି, ବିଶେଷ କରି ସେ ପଟ୍ଟାରେ ସେଭଳି କିଛି ପଟ୍ଟା କିଏ ଦିଏ? ତହସିଲଦାର ଦିଅନ୍ତି। କିନ୍ତୁ ଏ ଯେଉଁ ମ୍ୟୁନିସିପାଲିଟି ଦେଲା, ଯେଉଁ ମ୍ୟୁନିସିପାଲିଟି ପଟ୍ଟା ଖଣ୍ଡେ ଲେଖା ଦେଲା, ଯାହାଫଳରେ କି ମ୍ୟୁନିସିପାଲିଟିର ଖଣ୍ଡେ ଚାଖଣ୍ଡେ ଜାଗା ନାହିଁ ଭୁବନେଶ୍ୱର ମହାନଗର ନିଗମ ଭିତରେ, କିନ୍ତୁ ମ୍ୟୁନିସିପାଲିଟି ଯେଉଁ ସାହସ କରିଛି ଯେ ପଟ୍ଟା ଦେବାରେ, ସେ ତାକୁ ଆପଣଙ୍କ ମାନେ ଉନ୍ନୟନର ଯେତେବେଳେ ସେକ୍ରେଟାରୀ ଅଛନ୍ତି, କେମିତି ଆପଣ ଗ୍ରହଣ କରୁଛନ୍ତି ଆପଣ?
ନାଇଁ, ପଟ୍ଟା ସେ ତ ଦେଇନାହାନ୍ତି। ଆକ୍ଚୁଆଲି LRC ଦେଇଛନ୍ତି, ଗୋଟେ ତୁମର ପରିଚୟ ଦେଇଛନ୍ତି ଯେ ତୁମେ ଏ ଜାଗାରେ ଅଛ ବୋଲି ଗୋଟେ ପରିଚୟ ଦିଆହେଇଛି। ଆର ପଟ୍ଟାର ବର୍ତ୍ତମାନ କିଛି।
ଆଚ୍ଛା, ସେ ବାବଦରେ ବହୁତ ଲୋକଙ୍କଠୁ ପଇସା ମଧ୍ୟ ଆଦାୟ କରାଯାଇଛି, ସେ ବାବଦରେ ଆପଣ ଅବଗତ ଅଛନ୍ତି କି?
ସେ ଗୋଟେ ଅର୍ବାନ ଡେଭଲପମେଣ୍ଟ ଗୋଟେ ସୋସାଇଟି ଅଛି, ତାକୁ ସେ ରିସିପ୍ଟ କଟାଇ ସେମାନଙ୍କୁ ଦିଆଯାଇଛି।
ସେ ପଇସାଟା କେଉଁ ଆକାଉଣ୍ଟରେ ଡିପୋଜିଟ୍ ହେଇଛି?
ସେ ଆକାଉଣ୍ଟ ଅଛି, BMC ଦେଇଛି, କେଉଁ ଆକାଉଣ୍ଟ ଡିପୋଜିଟ୍ କରିଛି କ'ଣ ଅଛି ଆମେ ତା ଜାଣିନୁ।
ତାହେଲେ ବସ୍ତି ଉନ୍ନୟନ ତାପରେ ବର୍ତ୍ତମାନ ଏ ବାବଦରେ କାହିଁକି ମାନେ ତାଙ୍କଠୁ ବର୍ତ୍ତମାନ ଉତ୍ତର ଚାହିଁନାହିଁ କାହିଁକି?
ଆଜି ପର୍ଯ୍ୟନ୍ତ ତ ଉତ୍ତର ଚାହିଁନୁ, ଆମେ ଆଲୋଚନା କରିନୁ। ତେଣୁ ଯଦି ଜେଗା ମିଶନର ବର୍ତ୍ତମାନ କାର୍ଯ୍ୟକ୍ରମ ବର୍ତ୍ତମାନ ଯଦି ଠପ୍ ହେଲା, ତାହେଲେ ଲୋକ ଆଲୋଚନା କରିବେ। ଜେଗା ମିଶନର କେତେ ଦୂର ଆଗଉଛନ୍ତି ଆମର ମୋହନ ସରକାର, ତେଣୁ ଆମେ ତ ଅପେକ୍ଷା କରିଛୁ ଜେଗା ମିଶନରେ କାର୍ଯ୍ୟକାରୀ କରିବେ ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀ କରିବେ।
ନାଇଁ, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ମ୍ୟୁନିସିପାଲିଟିର ଭୁବନେଶ୍ୱର ମହାନଗର ନିଗମ ଭିତରେ ଗୋଟିଏ ଇଞ୍ଚ ଜାଗା ନଥିବା ବେଳେ ସେ ଯେଉଁ ଲୋକମାନଙ୍କଠୁ ପଇସା ଯେଉଁ ଇଏ ଯେଉଁ ବିକ୍ରୟ କରି ଯେଉଁ ପଇସା ଆଦାୟ କରିଛି, ଏ ପଇସା କେଉଁ ଆକାଉଣ୍ଟକୁ ଯାଇଛି, କାହା ଆକାଉଣ୍ଟରେ ପଇସା ଅଛି, କାହିଁକି ଆଦାୟ କରାଗଲା, ଏ ବାବଦରେ ବସ୍ତି ଉନ୍ନୟନ ତରଫରୁ ଆପଣ ଯେତେବେଳେ ଅଛନ୍ତି, ସମ୍ପାଦକ ଅଛନ୍ତି, ଆପଣ କେବେ ଏ ବାବଦ ଉତ୍ତର ମାନେ ଖୋଜିଛନ୍ତି କି?
ନାଇଁ, ଆମେ ଉତ୍ତର ଆଜି ପର୍ଯ୍ୟନ୍ତ ଖୋଜିବୁ।
ଆଗାମୀ ଦିନରେ ବସ୍ତି ବାସିନ୍ଦା ଆପରେ ନେଇକି କିଛି
ଖୋଜିବୁ, ଆଗାମୀ ଦିନରେ ଉତ୍ତର ଖୋଜିବୁ, ସେ ପଇସା କୁଆଡ଼େ ଯାଇଛି କ'ଣ ହେଇଛି ଆମେ ଉତ୍ତର ଖୋଜିବୁ।
ଇଏ ବାବଦରେ କେବେ
ଲୋକଙ୍କର ଯଦି ମତାମତ ଆସିଲା, ଯେତେବେଳେ ଲୋକଙ୍କର ଯେତେବେଳେ ପ୍ରତ୍ୟେକ ବସ୍ତିରୁ ମତାମତ ଆସିବ, ଆମେ ସରକାରଙ୍କୁ।
ନାଇଁ, ଇଏ ବାବଦରେ ଆପଣ ନୂତନ ଆମ ନୂଆ କରି ସରକାର ଗଠିତ ଆମର ଯେଉଁ ନଗର ଉନ୍ନୟନ ମନ୍ତ୍ରୀଙ୍କ ସହିତ ଏ ବାବଦରେ କେବେ ଆଲୋଚନା ହେଇଛି କି?
ନାଇଁ, ଆମେ ଏବେ ନଗର ମନ୍ତ୍ରୀ କତିକି ଯାଇନୁ, ଏବେ ଯିବା ପାଇଁ ପ୍ରସ୍ତାବ ରଖିଛୁ। ଆମେ ଯାଇକି ଭେଟିବୁ, ସବୁ ଡିଟେଲ୍ ତାଙ୍କ ସାଙ୍ଗରେ ଆଲୋଚନା କରିବୁ, ସ୍ଲମ୍ କେମିତି ଡେଭଲପମେଣ୍ଟ ହେବ, ପ୍ଲସ୍ ଲୋକମାନେ କେମିତି ଥଇଥାନ କରାଯିବ, ଆଉ ପ୍ଲସ୍ ଆମେ ଡିମାଣ୍ଡ ଗୁଡ଼ାକ ତାଙ୍କ ଆଗରେ ଉପସ୍ଥାପନ କରିବୁ। ସେ କେତେ ଦୂର କାର୍ଯ୍ୟକ୍ରମ କରିବେ, ଆମେ ସେଇ ଉପରେ ଅପେକ୍ଷା କରିବୁ।
ଧନ୍ୟବାଦ।
ସ୍ୱର୍ଗତ କଳିଙ୍ଗ ବୀର ବିଜୁବାବୁଙ୍କ ତତ୍ତ୍ୱାବଧାନରେ ତାଙ୍କ ନିଜ ତରଫରୁ ଏ ମହାସଂଘ ଗଠନ କରାହେଇଛି ଏବଂ ସେବେଠୁ ମୁଁ ସଭାପତି ରୂପେ ରହିଆସିଛି। ଆଉ ମୋର ସମସ୍ତ ସହକର୍ମୀମାନେ ଯଥା ସମ୍ଭବ ଯିଏ ଯାହା କରିବା କଥା ଚାଲିଛନ୍ତି। ବସ୍ତିବାଲାଙ୍କ ଭିତରେ ଆମେ ସମ୍ପର୍କ ରଖିଛୁ, ସେମାନଙ୍କ ସହିତ ଆମେ ମିଶି ସରକାରଙ୍କୁ ଉପସ୍ଥାପନ କରୁଛୁ ଆମର ସ୍ଥିତି ସମ୍ପର୍କରେ। ସରକାର ମଧ୍ୟ କିଛି ଘର ଗୃହ ସବୁ ଦେଇଛନ୍ତି। ଆଉ ବର୍ତ୍ତମାନ ଆମେ ଯେତେବେଳେ ପ୍ରାୟ 500 ବସ୍ତି ଲୋକ ବସବାସ କରୁଛୁ, 500 ବସ୍ତି ଅନ୍ତତଃ ସରକାର 20-25ଟା ଖଣ୍ଡେ ବସ୍ତି ଥଇଥାନ କରୁଛନ୍ତି। ଆଉ ହୁଏତ 300 ବର୍ଷ ଲାଗିଲେ ମଧ୍ୟ ଏ 400 500 ବସ୍ତି ଗଠନ କରିହେବ ନାହିଁ। ତେବେ ଆମର ଯେଉଁଗୁଡ଼ିକ ମୌଳିକ ଦାବି, ସେ ସମ୍ପର୍କରେ ଆମେ ନିଶ୍ଚିତ ସରକାର, ପୂର୍ବତନ ସରକାରଙ୍କୁ ଅବଗତ କରାଇଥିଲୁ, ଜାନକୀ ସରକାରଙ୍କୁ ଅବଗତ କରାଇଥିଲୁ, ନବୀନ ସରକାରଙ୍କୁ ମଧ୍ୟ ଅବଗତ କରାଇଛୁ। ବର୍ତ୍ତମାନ ଯେଉଁ ସରକାର ଆମର ବିଜେପି ସରକାର ଅଛନ୍ତି, ତାଙ୍କୁ ମଧ୍ୟ ଅବଗତ।
ଆଜିର ଯେଉଁ ବୈଠକ ଅନୁଷ୍ଠିତ ହେଇଯାଇଥିଲା, ଏ ବୈଠକରେ କ'ଣ ମାନେ ଆଲୋଚନା କ'ଣ ରହିଛି?
ଏ ବୈଠକର ଆଲୋଚନା ଅନ୍ୟାନ୍ୟ କୌଣସି ଗୁରୁତ୍ୱ ନାହିଁ, କେବଳ ଗୁରୁତ୍ୱ ହେଉଛି 32ତମ ଆମର ଯେଉଁ ଅଛି ଆନିଭର୍ସରୀ, ଯାହାକୁ ଆପଣ କହୁଛନ୍ତି, ସେଇଟା ହେଉଛି ଆମର 32ତମ ପ୍ରତିଷ୍ଠା ଦିବସ। ଏଠି ଆମ ସମସ୍ତେ ମୁଖିଆ ମୁଖିଆ ମେମ୍ବରମାନ ସମସ୍ତଙ୍କୁ ଡକା ହେଇଥିଲା ଏବଂ ସେମାନେ ଆସି ଏଇ ଠାକୁର ମନ୍ଦିରରେ ଏକାଠି ବସି ଦୁଇ ଧାଡ଼ି କଥାବାର୍ତ୍ତା ହେଇ ସଂଗଠନ କେମିତି ବଢ଼ିବ।
ଆଗାମୀ ଦିନରେ ବସ୍ତି ଉନ୍ନୟନର ଯେତେବେଳେ ଆପଣ ସଭାପତି ଅଛନ୍ତି, ଆଗାମୀ ଦିନରେ ବସ୍ତି ମାନଙ୍କ ବାସିନ୍ଦାମାନଙ୍କ ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତି କେଉଁଭଳି ଭାବରେ ଫଳପ୍ରଦ ହେଇପାରିବ, ଆଉ ସମସ୍ତେ ଯେଉଁଭଳି ଭାବରେ ବସ୍ତି ଉନ୍ନୟନ ସମସ୍ତଙ୍କ ପାଖରେ ଯେଉଁ ଆବଶ୍ୟକତା ରହିଛି, ସେ ଆବଶ୍ୟକ ପହଞ୍ଚିବ ବୋଲି ସରକାରଙ୍କ ପାଖରୁ କିଛି ପ୍ରତିଶ୍ରୁତି ମିଳିଛି କି ଆପଣଙ୍କୁ?
ସରକାରଙ୍କ ପାଖରେ ପ୍ରତିଶ୍ରୁତି ଆମକୁ ମିଳିଛି ସତ, କିନ୍ତୁ ମୌଖିକ। କିନ୍ତୁ ଆମର ପୌରାଞ୍ଚଳ ବସ୍ତି ଉନ୍ନୟନ ମହାସଂଘ ତରଫରୁ ଗୋଟେ ହାଇ ଡିମାଣ୍ଡ ହେଇଛି ଯେ ବସ୍ତି ମହାସଂଘ ପାଇଁକା ସ୍ୱତନ୍ତ୍ର ଗୋଟାଏ ଶ୍ରମ ବୋର୍ଡ଼ ଗଠନ କରାଯାଉ, ଯଦ୍ୱାରା କି ସରକାର ଲୋକଙ୍କ ରହିବା ସଙ୍ଗେ ସଙ୍ଗେ।
ବସ୍ତି ମହାସଂଘରୁ 5 ଜଣ 3 ଜଣ ସଦସ୍ୟ ସ୍ଥାୟୀ ସଭ୍ୟ ହିସାବରେ ରହିବେ ଏବଂ ବସ୍ତିର ସୁବିଧା ଅସୁବିଧା ସରକାରଙ୍କ ପାଖରେ ଉପସ୍ଥାପନ କରିବେ, ତାର ଆଶୁ ସମାଧାନ କରିବା ପାଇଁକା ସରକାର
ଦେଖନ୍ତୁ, ସେତେବେଳେ ଦୀର୍ଘ 24 ବର୍ଷ ଲମ୍ବା ସମୟ ଧରି ମୁଖ୍ୟମନ୍ତ୍ରୀ, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ କରିଥିଲେ। ବର୍ତ୍ତମାନ ଯେତେବେଳେ ନୂଆ ମାନେ ସରକାର ଗଠନ ହେଇଛି, ଆଉ ବିଶେଷ କରି ମୋହନ ମାଝୀ ସରକାର ହେଇଛନ୍ତି, ଆଉ ଇଏ ସରକାରରେ ଯେତେବେଳେ ଅଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଅଛନ୍ତି ଆମର କୃଷ୍ଣ ମହାପାତ୍ର ଅଛନ୍ତି, ତାଙ୍କୁ କେବେ ବସ୍ତି ଉନ୍ନୟନ ତରଫରୁ କେବେ ସାକ୍ଷାତ କରାଯାଇଛି କି?
ସାକ୍ଷାତ କରିନୁ ଆଜ୍ଞା। 25 ବର୍ଷ ଆମର 24 ବର୍ଷ ଭିତରେ ଆମେ ଅନ୍ତତଃ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନବାବୁଙ୍କୁ ଆମେ ସାକ୍ଷାତ କରିପାରିନାହୁଁ ଦୀର୍ଘ 24 ବର୍ଷ ପରେ। କିନ୍ତୁ ଆମର ନୂଆ ସରକାର 2.5 ମାସ ଭିତରେ ଆମେ 2-3 ଥର ତାଙ୍କୁ ସାକ୍ଷାତ କଲୁଣି ଏବଂ ଆମ ଦୁଃଖ ଜଣେଇଲୁଣି। ସେଥିପାଇଁକା ଆମେ ତାଙ୍କ ପାଖରେ କୃତଜ୍ଞ ଜଣାଉଛୁ।
କ'ଣ ପ୍ରତିଶ୍ରୁତି କ'ଣ ମିଳିଛି?
ପ୍ରତିଶ୍ରୁତି ମିଳିଛି, ତୁମର ଯାହା ଦରକାର ତୁମେ ସିଧାସଳଖ ଉପସ୍ଥାପନ କରିବ, ତୁମ କଥା ନିଶ୍ଚୟ ମୁଁ ବୁଝିବି।
आपके समर्थन से भाजपा ने स्वस्थ बनाया गरीबों का जीवन। आयुष्मान योजना से 6 करोड़ 86 लाख से अधिक लोगों को मिला मुफ्त इलाज। स्वस्थ भारत के निर्माण में दें अपना अहम योगदान। 2 सितंबर से शुरू हो रहा है भाजपा का सदस्यता अभियान। भाजपा का सदस्य बनकर हमें अपना समर्थन दें।